ଯୌତୁକ ପାଇଁ ମୋ ଝିଅକୁ ଛାତ ଉପରୁ ଠେଲି ମାରିଦେଲେ ତାର ଶାଶୁଘର ଲୋକେ। ମୁଁ ମୋ ଝିଅର ଖୁସି ପାଇଁ ତା ବାହାଘରରେ 10 କୋଟି ଟଙ୍କା ଖର୍ଚ୍ଚ କରିଥିଲି। ହେଲେ ସେ ଟଙ୍କା ଲୋଭୀ ରାକ୍ଷସମାନେ ମୋ ଝିଅକୁ ଜୀବନରୁ ମାରିଦେଲେ। ବାହାଘର ପରେ ମୋ ଝିଅ ଖୁସିରେ ଘର ସଂସାର କରିବ ବୋଲି ମୁଁ ସେ ଟଙ୍କା ଲୋଭୀ ରାକ୍ଷସଙ୍କର ସବୁ ଦାବି ମାନି ନେଇଥିଲି। କିନ୍ତୁ ସେମାନେ ମୋ ଝିଅକୁ କେଇଟା ଟଙ୍କା ପାଇଁ ଛାତ ଉପରୁ ଠେଲି ଜୀବନରୁ ମାରିଦେଲେ। ଦର୍ଶକ ବନ୍ଧୁ, ଯୌତୁକ ପାଇଁ ବଧୂ ହତ୍ୟାର ଖବର ହୁଏତ ଆପଣ ଆଗରୁ ଅନେକ ଥର ଶୁଣିଥିବେ, କିନ୍ତୁ ନିଜ ଝିଅ ବାହାଘରରେ 10 କୋଟି ଟଙ୍କା ଯୌତୁକ ଦେବା ପରେ ମଧ୍ୟ ଝିଅର ଜୀବନ ବଞ୍ଚାଇ ପାରିନଥିବା ଘଟଣା ଆପଣ ପ୍ରଥମ ଥର ଶୁଣିବେ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଯୁବତୀ ହେଉଛନ୍ତି ରସିତା, ଯିଏକି ନିଜ ବାହାଘରର ଏକ ବର୍ଷ ନ ପୂରୁଣୁ ଯୌତୁକ ଜୁଇରେ ଜଳି ପାଉଁଶ ହୋଇଯାଇଛନ୍ତି। ଶ୍ୱଶୁର ଘର ଲୋକଙ୍କ ଦାବି ଅନୁଯାୟୀ ରସିତାଙ୍କର ବାପା ମହେନ୍ଦ୍ର ଜୈନ ଏବଂ ମା ସଙ୍ଗୀତା ଜୈନ ତାଙ୍କର ବାହାଘର ଖୁବ୍ ଧୁମଧାମରେ କରିଥିଲେ। ରସିତାଙ୍କର ପରିବାର ଲୋକେ ବ୍ୟବସାୟୀ ଶ୍ରେଣୀର ହୋଇଥିବା ବେଳେ ସେ ତାଙ୍କ ପରିବାରର ଏକମାତ୍ର ଝିଅ ରସିତାର ବାହାଘରରେ କୌଣସି ଊଣା କରିବା ପାଇଁ ମଧ୍ୟ ଚାହୁଁନଥିଲେ। ଆଉ ସେଥିପାଇଁ ସେ ଝିଅ ରସିତାର ଶାଶୁଘର ଲୋକଙ୍କ ଦାବି ଅନୁଯାୟୀ ସବୁକିଛି ଆୟୋଜନ କରିଥିଲେ। ହୋଟେଲ ବୁକିଂ ଠାରୁ ଆରମ୍ଭ କରି ଅତିଥି ସତ୍କାର ପର୍ଯ୍ୟନ୍ତ କୌଣସିଥିରେ କମି କରିନଥିଲେ ସେମାନେ। କିନ୍ତୁ ଏତେ ସବୁ କରିବା ପରେ ମଧ୍ୟ ତାଙ୍କ ଝିଅ ଆଜି ଏ ଦୁନିଆରେ ନାହିଁ। ତେବେ ମହେନ୍ଦ୍ର ଜୈନ ତାଙ୍କ ଝିଅକୁ ନରେଶ ଅଗ୍ରୱାଲ ନାମକ ଜଣେ ଶିଳ୍ପପତିଙ୍କ ପୁଅ କୁଶଳ ଅଗ୍ରୱାଲଙ୍କ ସହିତ ବାହାଘର କରାଇଥିଲେ। କିନ୍ତୁ ବାହାଘରର ଏକ ବର୍ଷ ପୂରା ନ ହେଉଣୁ ରସିତାଙ୍କୁ ତାଙ୍କ ସ୍ୱାମୀ ଏବଂ ଶ୍ୱଶୁର ଅତ୍ୟାଚାର ଦେବା ସହିତ ଶେଷରେ ତାଙ୍କୁ ଜୀବନରୁ ମାରିଦେଇଥିବା ଅଭିଯୋଗ ଦେଖିବାକୁ ମିଳିଥିଲା। ବାହାଘର ସମୟରେ ନଗଦ 10 କୋଟି ଟଙ୍କା ଯୌତୁକ ବାବଦରେ ଦେଇଥିବା ବେଳେ ବର୍ଷକ ଭିତରେ ଅନେକ ଥର ତାଙ୍କୁ ଟଙ୍କା ପାଇଁ ଅତ୍ୟାଚାର କରୁଥିଲେ। ଆଉ ଶେଷରେ ସେହି ଟଙ୍କା ଲୋଭରେ ସେ ତାଙ୍କ ଝିଅଙ୍କର ଜୀବନ ନେଇଯାଇଥିଲେ। ତେବେ ଏ ଘଟଣା କୋଲକାତାରେ ଦେଖିବାକୁ ମିଳିଥିବା ବେଳେ ଏହା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।